ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ଚାରି ପ୍ରକାର ବଡ଼ିର ରେସିପି। ତେବେ ଚାଲନ୍ତୁ, ଆଜି ଏହାକୁ ବନେଇବା। ବଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପ୍ରଥମେ 2 କେଜି ବିରିକୁ ଭଲସେ ବତୁରେଇ ନେଇଛି। ଏକୁ ମୁଁ 4ରୁ 6 ଘଣ୍ଟା ବତୁରେଇ ନେଇଛି। ଆପଣ ଚାହିଁଲେ ଓଭରନାଇଟ୍ ବି ବତୁରେଇ ପାରିବେ। ଏହା ଯେମିତି ଭଲସେ ବତୁରି ଯିବ, ସେହିପରି ଭାବରେ ଆମେ ଏଟାକୁ ଭଲସେ ପାଣିରେ ବତୁରେଇ ନେବା। ଏବେ ଦେଖନ୍ତୁ, ମୋର ଏଠି ବିରି ପୁରା ଭଲସେ ବତୁରି ଯାଇଛି ଆଉ ବତୁରିକି କେତେ ଫୁଲି ଯାଇଛି ଆଉ ନରମ ବି ହେଇଯାଇଛି। ଏବେ ଆମେ ଏହାକୁ ଭଲସେ ଗ୍ରାଇଣ୍ଡ କରିନେବା। ମୁଁ ଏଠି ଗ୍ରାଇଣ୍ଡ କରିବା ପାଇଁ ୱେଟ୍ ଗ୍ରାଇଣ୍ଡର ୟୁଜ୍ କରୁଛି। ଆପଣ ଚାହିଁଲେ ମିକ୍ସିରେ ବି ଗ୍ରାଇଣ୍ଡ କରିପାରିବେ, କିନ୍ତୁ ପ୍ରକୃତରେ ଆମର ଅଥେଣ୍ଟିକ୍ ଉପାୟରେ ଆମେ ଏହାକୁ ଶିଳରେ ଗ୍ରାଇଣ୍ଡ କରିଥାଉ। କିନ୍ତୁ ଆମେ ଆଜି ୱେଟ୍ ଗ୍ରାଇଣ୍ଡରରେ ଭଲସେ ପେଶି ନେବା। ୱେଟ୍ ଗ୍ରାଇଣ୍ଡରରେ ଆମେ ପେଶିବା ପୂର୍ବରୁ ଆମେ ତାକୁ ଏହିପରି ଭାବରେ ଆଗେ ଚଲେଇ ନେବା ଆଉ ଧୀରେ ଧୀରେ ଏହିପରି ଭାବରେ ବିରି ଦେବା ଆଉ ଆବଶ୍ୟକ ଅନୁସାରେ ପାଣି ଏହିପରି ଭାବରେ ଅଳ୍ପ ଅଳ୍ପ ଦେବା। ଯଦି ଆପଣଙ୍କର ଏଇଠି ଗ୍ରାଇଣ୍ଡର ଏହିପରି ଭାବରେ ଟିକେ ବନ୍ଦ ହେଇଯାଉଛି, ତ ଜମା ବି ପ୍ୟାନିକ୍ କରିବେନି, କାରଣ ଯେହେତୁ ଆମେ ଏଠି ପାଣି ଦେଇନାହାନ୍ତି, ସେଥିପାଇଁ ଏଇଟା ବନ୍ଦ ହେଇଯାଉଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଲେ ଏହା ପୁରା ଭଲସେ ଚାଲିବ। ଏବେ ଦେଖନ୍ତୁ, ମୁଁ ଟିକେ ପାଣି ଦେଇ ସାରିଲା ପରେ ଏହା କିପରି ଭାବରେ ଭଲସେ ଚାଲୁଛି। ଯେହେତୁ ମୁଁ ଏକାଥରେ ଟିକେ ଅଧିକ କ୍ୱାଣ୍ଟିଟିର ପେଶି ନେବି, ସେଇଥିପାଇଁ ମୁଁ ମିକ୍ସି ୟୁଜ୍ କରିନି, ମୁଁ ଏଠି ୱେଟ୍ ଗ୍ରାଇଣ୍ଡର ହିଁ ୟୁଜ୍ କରିଛି। ଆଉ ଏହିପରି ଭାବରେ ଆମେ ଅଳ୍ପ ଅଳ୍ପ ବିରି ଦେଇକି ଆମେ ଭଲସେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଛାଡ଼ିଦେବା। ଆଉ ମଝିରେ ମଝିରେ ଏହିପରି ଭାବରେ ଡଙ୍କା ବି ମାରିନେବା, ଯାହାଫଳରେ ସାଇଡ଼୍ରେ ଯେଉଁ ଗୋଟା ବିରି ଲାଗିଥିବ ତାହା ବି ଭଲସେ ପେଶି ହେଇଯିବ। ଅଲଗା ବଡ଼ି ପାଇଁ ଆମର ଯେମିତି ବିଲକୁଲ ଟାଣ ବିରି ପେଶାଯାଏ, ସେମିତି ଆମର ଏଥିରେ ଦରକାର ନାହିଁ। ଟିକେ ସ୍ମୁଥ୍ କରିକି ଆମେ ଏହାକୁ ଏଥିରେ ପେଶି ପାରିବା ଆଉ ପୁରା ଚିକଣ କରିକି ପେଶିବା। ଏବେ 15ରୁ 20 ମିନିଟ୍ ପରେ ଆମର ଏଠି ପୁରା ଭଲସେ ପେଶି ହେଇଯିବ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ବିରି ଆମର ଏଠି ପୁରା ସ୍ମୁଥ୍ ହେଇକି ପେଶି ହେଇଗଲାଣି। ଆଉ ମୁଁ ଏହା ଭିତରେ ହିଁ ଟିକେ ଟିକେ ପାଣି ଛିଞ୍ଚି ଛିଞ୍ଚି ଏହାକୁ ଏହିପରି ଭାବରେ ପେଶି ନେଇଛି। ଏବେ ଆମେ ଏହାକୁ ଫେଣି ନେବା।
ଏବେ ଦେଖନ୍ତୁ, ଆମର ବିରି ଏଠି ପୁରା ସ୍ମୁଥଲି ପେଶି ହେଇଯାଇଛି। ଏବେ ମୁଁ ୱେଟ୍ ଗ୍ରାଇଣ୍ଡରକୁ ବନ୍ଦ କରିନେଉଛି ଆଉ ତାପରେ ଓଦା ହାତ ହେଇକି ହିଁ ଏଠୁ ବିରିକୁ କାଢ଼ି ନେବି। ଓଦା ହାତ ହେଇକି ଆମେ ବିରି କାଢ଼ିଲେ ଟିକେ ବି ହାତରେ ବିରି ଲାଗେନି କି ଚେପଚେପା ହୁଏନି। ଏହିପରି ଭାବରେ ମୁଁ ଏ ବିରିକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଉଛି।
ଏବେ ଆମର ମୁଁ ଏଇଠି ବିରିକୁ ଆଉ ଗୋଟେ ଜାଗାକୁ ଏହିପରି ଭାବରେ କାଢ଼ି ନେଇଛି। ଯେହେତୁ ମୁଁ ଏଇଠି ଆଜି ଫୁଲ ବଡ଼ି ଆପଣଙ୍କୁ କରିକି ଦେଖାଉଛି, ଏଥିରେ ମୁଁ ଆଉ କୌଣସି ମସଲା ପକାଇବି ନାହିଁ। ମୁଁ ଏଇଠି 1 ଟି ସ୍ପୁନ୍ କେବଳ ଲୁଣ ନେଇଛି। ଏବେ ତାକୁ ଆମେ ପୁରା ଭଲସେ ଫେଣି ନେବା, ଯେମିତି ଆମର ବିରି ପୁରା ଫ୍ଲଫି ହେଇଯିବ। ମୁଁ ଏଇଠି ଇଲେକ୍ଟ୍ରିକ୍ ହ୍ୱିସ୍କର ୟୁଜ୍ କରିଛି। ଆପଣ ଚାହିଁଲେ ହ୍ୟାଣ୍ଡ ହ୍ୱିସ୍କର କିମ୍ବା ହାତରେ ବି ୟାକୁ ଭଲସେ ଏହିପରି ଭାବରେ ଫେଣି ପାରିବେ। ଏହା ପୁରା ଫ୍ଲଫି ହେଇକି ନରମ ହେବା ପର୍ଯ୍ୟନ୍ତ ଆମେ ଏହିପରି ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫେଣି ନେବା। ବିରି ଆମର ଏଠି ଯେତିକି ଫ୍ଲଫି ହେବ, ବଡ଼ି ଆମର ସେତିକି ନରମ ହେବ ଆଉ ସେତିକି ଟେଷ୍ଟି ହେଇଥାଏ। ସେଥିପାଇଁ ମୁଁ ତାକୁ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ଏହିପରି ଭାବରେ ଫେଣି ନେଉଛି। ଏଠି ଦେଖନ୍ତୁ, ମୋର ବିରିରୁ ପୁରା ଭଲସେ ଫେଣ ଉଠିଲାଣି। ଏବେ ମୁଁ ଏହାକୁ ଟେଷ୍ଟ କରିନେଉଛି ଯେ ଏହା ଭଲସେ ଫେଣି ହେଇଛି ନା ନାହିଁ। ଆମେ ଅଳ୍ପ ପାଣି ନେଇକି କିଛି ବିରି ନେଇକି ଏହିପରି ଭାବରେ ପକାଇବା। ଯଦି ଆମର ବିରି ଭଲସେ ଉପରେ ଭାସୁଥିବ, ତାହେଲେ ଆମେ ଜାଣିବା ଯେ ଏହା ଭଲସେ ଫେଣ ଉଠିଯାଇଛି। ଏବେ ଆମେ ଏହାକୁ ବଡ଼ିର ସେପ୍ ଦେଇଦେବା। ବଡ଼ିର ସେପ୍ ଦେବା ପୂର୍ବରୁ ଆପଣ ଏହିପରି ଭାବରେ ଯେକୌଣସି ଥାଳି ହେଉ କିମ୍ବା ପରାତ ହେଉ, ସେଇଥିରେ ଏହିପରି ଖସାକୁ ଭଲସେ ବିଛେଇ ନେବେ, ଯେମିତି ଗୋଟେ ଲେୟାର ପୁରା ଖସାର ରହିଯିବ। ଏଇଠି ଦେଖନ୍ତୁ, ମୁଁ ଭଲସେ ପୁରା ଖସାକୁ ବି ବୁଣିଛି। ଏବେ ଆମେ ଯେକୌଣସି କନାରେ ଗୋଟେ ମଝିରେ ହୋଲ୍ କରିକି ଏହିପରି ଭାବରେ ବଡ଼ି ଦେଇପାରିବା। ନଚେତ୍ ଯେକୌଣସି ପାଇପିଂ ବ୍ୟାଗ୍ ହେଉ କିମ୍ବା କ୍ଷୀରର ପ୍ୟାକେଟ୍ ହେଉ, ସେଇଥିରେ ବି ଏହିପରି ଭାବରେ ବଡ଼ି ଦେଇପାରିବା। ଏଇଠି ଦେଖନ୍ତୁ, ମୁଁ ସବୁ ବିରିକୁ ଏହିପରି ଭାବରେ ବଡ଼ିର ସେପ୍ ଦେଇଦେଇଛି ଆଉ ତାକୁ ମୁଁ ଛାତ ଉପରେ ଭଲସେ ଗୋଟେ ଦିନ ପାଇଁ ଖରାରେ ଶୁଖେଇ ଦେଇଛି। ଗୋଟେ ଦିନ ଛାତ ଉପରେ ଆମେ ତାକୁ ଏହିପରି ଭାବରେ ପୁରା ଭଲସେ ଶୁଖେଇ ନେବା। ଆଉ ଗୋଟିଏ କଥା ଉପରେ ଆମେ ନିଶ୍ଚୟ ଧ୍ୟାନ ଦେବା ଯେ ଆମେ ଯେବେ ବି ବଡ଼ି କରୁଛନ୍ତି, ତ ଜୋରରେ ଖରାରେ ହିଁ ୟାକୁ ଆମେ ଶୁଖେଇବା। ପୁରା ଭଲ ଖରା ଯେମିତି ହେଉଥିବ, ଆମେ ସେତେବେଳେ ହିଁ ବଡ଼ି କରିବା, ଯାହାଫଳରେ କି ଭଲସେ ବଡ଼ି ଦେଇହେବ। ଏହାକୁ ଆମେ ଶୀତ ଦିନେ କରିଥାଉ, କାରଣ ଶୀତ ଦିନେ ଆମର ବଡ଼ି ଭଲ ଥଣ୍ଡା ପାଇଥାଏ ଆଉ ତାପରେ ଦିନ ବେଳର ଗରମ ବି ବହୁତ ଜୋରରେ ପାଇଥାଏ ଶୁଖିବା ପାଇଁ। ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଦିନ ପରେ ତା ପରଦିନ ସକାଳୁ ମୋର ବଡ଼ି ପୁରା ବାହାରି ଯାଉଛି। ଏହିପରି ଭାବରେ ମୁଁ ହଲେଇକି ବାହାର କରିନେଉଛି। ଏହାର ପଛପଟ ସାମାନ୍ୟ ନରମ ଅଛି, ସେଥିପାଇଁ ମୁଁ ଏହାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଏହିପରି ଭାବରେ ଓଲଟେଇକି ଶୁଖେଇ ନେଉଛି। ଯଦି ଆପଣଙ୍କର ବଡ଼ି ପ୍ରଥମେ ଏହିପରି ବାହାରୁନି, ତ କିଛି ସମୟ ଖରାରେ ଦେଇ ଦେଇ ସାରିଲା ପରେ ଏହା କିଛି ସମୟ ପରେ ବାହାରିଯିବ। ଆଉ ତାକୁ ତା ପରଦିନ ଏହିପରି ଓଲଟେଇକି ଗୋଟେ ଦିନ ପର୍ଯ୍ୟନ୍ତ ଖରାରେ ଦେଇଦେବେ।
ଆଉ ଗୋଟେ ଦିନ ଖରା ଦେଇ ସାରିଲା ପରେ ଏଠି ଆଉ ଜମା ବି ଆମର ଖରା ଦରକାର ନାହିଁ। ଆଉ ଯଦି ବେଶୀ ଆମେ ଖରାରେ ଫୁଲ ବଡ଼ିକୁ ଦେବା, ତାହେଲେ ବଡ଼ି ଆମର ଭାଙ୍ଗିଯିବ। ସେଥିପାଇଁ ମୁଁ ଯେଉଁଦିନ ବନେଇଲି ଆଉ ତା ପରଦିନ ଗୋଟେ ଦିନ, ଏପରି 2 ଦିନ ମୁଁ ଭଲସେ ଖରା ଦେଇଦେଇଛି। ଆଉ ତାପରେ ମୁଁ ୟାକୁ ଛାଇରେ ଭଲସେ ଶୁଖେଇ ନେଇଛି। ଆଉ ଛାଇରେ ଶୁଖେଇଲା ପରେ ମୋର ବଡ଼ି ବି ଭଲସେ ପୁରା ଡ୍ରାଏ ହେଇଯାଇଛି। ଏବେ ଦେଖନ୍ତୁ, ମୋର ଏଇଠି ସବୁ ବଡ଼ି ପୁରା ଭଲସେ ଏବେ ଶୁଖିଯାଇଛି। ଆଉ ଏବେ ଏହାକୁ ଆମେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବା ଆଉ ବହୁତ ଦିନ ବହୁତ ଦିନ ପର୍ଯ୍ୟନ୍ତ ଏଇ ବଡ଼ିର ଟେଷ୍ଟି ମଜା ନେଇପାରିବା। ଏବେ ଏହାକୁ ଆପଣ ଡିପ୍ ଫ୍ରାଏ କରିକି ଏହାକୁ ଖାଇପାରିବେ। ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଫୁଲ ବଡ଼ି ପ୍ରସ୍ତୁତ କରିବେ, ଏହା ବହୁତ ହି କ୍ରଞ୍ଚି ହେଇଥାଏ। ଆପଣ ଏବେ ଏଇଠି ଆମର ଫୁଲ ବଡ଼ି ଦେଖନ୍ତୁ ପ୍ରସ୍ତୁତ ହୋଇଯାଇଛି। ଏବେ ଅନ୍ୟ ବଡ଼ି ସବୁ ବନେଇବା ପାଇଁ ପ୍ରଥମେ ମସଲା ବନେଇ ନେବା। ବଡ଼ି ପ୍ରସ୍ତୁତ କରିବା ପାଇଁ ଏଠି ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଜିରା, ଜୁଆଣି ଆଉ ମେଥିକୁ ସେମ୍ କ୍ୱାଣ୍ଟିଟିର ନେଇଯାଇଛି। ତା ସହିତ ହିଁ କିଛି ଶୁଖିଲା ଲଙ୍କା ନେଇଯାଇଛି ଆଉ କିଛି ତେଜପତ୍ରକୁ ବି ନେଇଯାଇଛି। ଏବେ ତେଜପତ୍ରକୁ ବି ମୁଁ ଏମିତି ଛୋଟ ଛୋଟ ପିସ୍ରେ ଭାଙ୍ଗି ଦେଇଛି, ଯାହାଫଳରେ କି ଆମର ସହଜରେ ଗ୍ରାଇଣ୍ଡ ହେଇଯିବ। ଆଉ ଏସବୁକୁ ମୁଁ ପ୍ରଥମେ ଟିକେ ଖରାରେ ଶୁଖେଇ ଦେଇଛି, ଯାହାଫଳରେ କି ସେଥିରେ ଟିକେ ବି ଜଳୀୟ ଅଂଶ ରହିବନି ଆଉ ଆମର ବଡ଼ିରେ ଯେତେବେଳେ ଏହା ପଡ଼ିବ, ଆମର ବଡ଼ି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ବି ରହିପାରିବ। ଏବେ ଚାଲନ୍ତୁ, ଏସବୁକୁ ଆମେ ଭଲସେ ଗ୍ରାଇଣ୍ଡ କରିନେବା, ଯେମିତି ପୁରା ଫାଇନ୍ ପାଉଡ଼ର ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଏବେ ମସଲା ପୁରା ଭଲସେ ଫାଇନ୍ ପାଉଡ଼ର କରିନେଇଛି। ଆଉ ଏବେ ଏହାକୁ ଭଲସେ ଏପରି ଟିକେ ଖେଳେଇ ନେବା, ଯେମିତି ଥଣ୍ଡା ହେଲା ପରେ ଆମେ ଏହାକୁ ଷ୍ଟୋର୍ କରିକି ରଖିବା। ଆଉ ଯେତେବେଳେ ବି ଆମେ ବଡ଼ି ପ୍ରସ୍ତୁତ କରିବା, ଏଇ ମସଲାରୁ ହିଁ ଆମେ ଏଥିରେ ୟୁଜ୍ କରିବା। କଖାରୁ ବଡ଼ି ପ୍ରସ୍ତୁତ କରିବା ପାଇଁ ଆମେ କଖାରୁକୁ ପ୍ରଥମେ ଏହିପରି ଭାବରେ କୋରିକି ଚାପିକି ନେଇଯିବା, ଯେମିତି ତା ଦେହରୁ ସବୁ ପାଣି ଷ୍ଟ୍ରେନ୍ ହେଇଯିବ। ଆପଣ ଯେଉଁଦିନ ବଡ଼ି ବନାଉଛନ୍ତି, ତା ପୂର୍ବ ଦିନରୁ ହିଁ କଖାରୁକୁ ଏହିପରି ଭାବରେ ବନେଇକି ରଖିନେବେ, ଯାହାଫଳରେ କି ଆପଣ ଇଜି ସେ କମ୍ ସମୟରେ ବଡ଼ି ପ୍ରସ୍ତୁତ କରିପାରିବେ ଆଉ ପାଣି ବି ଗୋଟେ ଦିନରେ ପୁରା ଷ୍ଟ୍ରେନ୍ ହେଇଯିବ। ମୁଁ ଏଠି କଖାରୁକୁ କୋରିକି ନେଇଯାଇଛି। ଆପଣ ଚାହିଁଲେ ଏକୁ ଗ୍ରାଇଣ୍ଡ କରିକି ବି ତା ପାଣିକୁ ଷ୍ଟ୍ରେନ୍ କରିପାରିବେ। ଏଠି ଦେଖନ୍ତୁ, କଖାରୁ ମୋର ପୁରା ପାଣି ଷ୍ଟ୍ରେନ୍ ହେଇଯାଇଛି ଆଉ ପୁରା ଶୁଖା ଶୁଖା ହେଇଯାଇଛି। ଏଇଠି ମୁଁ ପୁରା ଗୋଟେ କଖାରୁକୁ କୋରିକି ଏପରି ନେଇଯାଇଛି। ସେଇଥିପାଇଁ ମୁଁ ଏଠି ଟିକେ ଅଧିକ କ୍ୱାଣ୍ଟିଟିର ମସଲା ପକାଉଛି। ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡ କରି ରଖିଥିଲେ, ସେଇ ମସଲାକୁ ହିଁ ମୁଁ ଏଠି ୟୁଜ୍ କରୁଛି। ଆପଣ ଯେତିକି କ୍ୱାଣ୍ଟିଟିରେ କଖାରୁ ୟୁଜ୍ କରିବେ, ସେ ଅନୁସାରେ ମସଲା ବି ସେ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ କଖାରୁ ପାଇଁ 4 ବଡ଼ ଚାମଚ ମସଲା ୟୁଜ୍ କରୁଛି। ଆପଣ ସେ ଅନୁସାରେ କଖାରୁ କ୍ୱାଣ୍ଟିଟି ଅନୁସାରେ ମସଲାର କ୍ୱାଣ୍ଟିଟିକୁ ବି କମ୍ ବେଶୀ କରିପାରିବେ। ଏବେ ମସଲା ପକାଇ ସାରିଲା ପରେ ମୁଁ ଏଇଠି ହେଙ୍ଗୁ ନେଇଯାଉଛି। ହେଙ୍ଗୁ ଦେବା ଫଳରେ ଆମର ବଡ଼ିର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ବଡ଼ି ବହୁତ ଦିନ ପର୍ଯ୍ୟନ୍ତ ବି ଷ୍ଟୋର୍ ହେଇକି ରହିପାରେ। ମୁଁ ଏଠି 1 ଟି ସ୍ପୁନ୍ ହେଙ୍ଗୁ ୟୁଜ୍ କରୁଛି। ଆଉ ଏବେ ଏଇସବୁ ମସଲାକୁ ମିଶାଇକି କଖାରୁକୁ ଭଲସେ ଗୋଳେଇ ନେବା। ଧୀରେ ଧୀରେ ମୁଁ ପ୍ରଥମେ ଏହିପରି ଭାବରେ ଆସ୍ତେ ଆସ୍ତେ ମିଶାଇ ନେଉଛି ଆଉ ତାପରେ ହିଁ ଏକୁ ଭଲସେ ୟା ସହିତ ମିକ୍ସ କରିନେବି। ଏବେ ଦେଖନ୍ତୁ, ମୁଁ କଖାରୁରେ ମସଲା ପୁରା ଭଲସେ ମିଶାଇ ଦେଇଛି। ତାପରେ ହିଁ ମୁଁ ଏଠି ଅଦାକୁ କୋରିକି ରଖିଥିଲି, ସେ ଅଦାକୁ ନେଇଯାଉଛି। ମୁଁ ଏଠି 3ରୁ 4 ଟି ସ୍ପୁନ୍ ପାଖାପାଖି ଅଦା ୟୁଜ୍ କରିଛି। ଅଦାର ଟେଷ୍ଟ ବି ଆମର ବଡ଼ିରେ ବହୁତ ଭଲ ଆସିଥାଏ, ତେଣୁ ମୁଁ ଏଠି ଅଦାକୁ ବି ୟୁଜ୍ କରିଛି, କାରଣ ଏହାର ବାସ୍ନା ବି ବହୁତ ଭଲ ଆସିଥାଏ। ଆଉ ଏବେ ଏଇ ଅଦାକୁ ବି ଆମେ ଭଲସେ ଏଇ କଖାରୁ ମସଲା ସହିତ ମିକ୍ସ କରିନେବା। ଆଉ ତାକୁ ଏହିପରି ମିକ୍ସ କରିସାରିଲା ପରେ ଆମର ଏଇଠି ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ବଡ଼ି ପାଇଁ କଖାରୁ ମସଲା। ଏଇଠି କଖାରୁ ବଡ଼ି ପାଇଁ କଖାରୁର ମସଲା ପୁରା ବନିଯାଇଛି। ଆଉ ତାପରେ ଏଇଠି ବିରି ପେଷ୍ଟକୁ ଏହିପରି ଭାବରେ ଭଲସେ ଫେଣି ନେବା। ଆପଣ ଚାହିଁଲେ ହାତରେ ବି ଫେଣି ପାରିବେ। ମୁଁ ଏଠି ୱିସ୍କର ମେସିନ୍ ୟୁଜ୍ କରିଛି ଶୀଘ୍ର ଭଲସେ ଫେଣି ହେବା ପାଇଁ। ଆମେ ଫୁଲ ବଡ଼ିରେ ଯେମିତି ବିରି ପେଷ୍ଟ ବନେଇଥିଲେ, ସେହିପରି ଭାବରେ ଏଇଥିରେ ବିରି ପେଷ୍ଟ ବନେଇବା, କିନ୍ତୁ ସେଟା ପୁରା ଟାଣ ହେବା ଦରକାର। କିନ୍ତୁ କଖାରୁ ବଡ଼ି ପାଇଁ ଆମର ଯେଉଁ ବିରି ବଟା ବନେଇବା, ସେଟା ପୁରା ଟାଣ ହେବା ଦରକାର। ଆଉ ତାକୁ ଏହିପରି ଭାବରେ ଭଲସେ ଫ୍ଲପି ବନେଇଦେବା। ଫେଣ ଉଠିଲାଣି। ଏବେ ମୁଁ ୟାକୁ ଟେଷ୍ଟ କରିନେଉଛି ଯେ ଏହା ଭଲସେ ଫେଣି ହେଇଛି ନା ନାହିଁ। ଆମେ ଅଳ୍ପ ପାଣି ନେଇକି କିଛି ବିରି ନେଇକି ଏହିପରି ଭାବରେ ପକାଇବା। ଯଦି ଆମର ବିରି ଭଲସେ ଉପରେ ଭାସୁଥିବ, ତାହେଲେ ଆମେ ଜାଣିବା ଯେ ଏହା ଭଲସେ ଫେଣ ଉଠିଯାଇଛି। ଏଇଠି ଦେଖନ୍ତୁ, ମୋର ଫେଣ ପୁରା ଉଠିଗଲାଣି, ବିରିରେ ଭଲସେ ଫ୍ଲପି ହେଇଗଲାଣି। ଏବେ ମୁଁ ତେଣୁ ଆଗରୁ ଯେଉଁ କଖାରୁ ମସଲା ବନେଇକି ରଖିଥିଲି, ତାକୁ ଏଇଥିରେ ନେଇଯାଉଛି। ମୁଁ ଏଠି ଅଳ୍ପ ଅଳ୍ପ କରିକି କଖାରୁ ମସଲା ନେଉଛି, କାରଣ ମୁଁ ଅଳ୍ପ ଅଳ୍ପ କରିକି ହିଁ ଫେଣୁଛି। ତେଣୁ ମୁଁ ଯେତିକି ଫେଣିଛି, ସେ ଅନୁସାରେ ମୁଁ ଏଠି 4ରୁ 5 ଚାମଚ କଖାରୁ ମସଲା ନେଇଯାଇଛି। ଏବେ ଦେଖନ୍ତୁ, ବଡ଼ି ଦେବା ପାଇଁ ମୁଁ ଏଠି ପ୍ରଥମେ ବଡ଼ି ଜାଲରେ ଟିକେ ହେଲା ହେଉଛି ସୋରିଷ ତେଲ ଗ୍ରୀସ୍ କରିନେଉଛି, ଯାହାଫଳରେ କି ବଡ଼ି ଆମର ବହୁତ ଶୀଘ୍ର ଇଜିଲି ଶୁଖିଗଲେ ବାହାରିଯିବ। ଏବେ ଏଇଠି ଆମେ ସବୁ ବିରିକୁ ଏହିପରି ଭାବରେ ସେପ୍ ଦେଇକି ଖରାରେ ଶୁଖେଇ ନେବା। ମୁଁ ଏଇଠି ହାତରେ ବଡ଼ିକୁ ଦେଉଛି, ଆପଣ ଚାହିଁଲେ ପାଇପିଂ ବ୍ୟାଗ୍ରେ ବି ଦେଇପାରିବେ।
ଏବେ ଏହିପରି ଭାବରେ ଆମେ ସବୁ ବଡ଼ିକୁ ଦେଇଦେବା ଆଉ ଏକୁ ଖରାରେ ଭଲସେ ଶୁଖେଇ ନେବା। ଆମେ ଯେତେବେଳେ ବହୁତ ଭଲ ଖରା ହେଉଥିବ, ସେତେବେଳେ ହିଁ ଆମେ ଏଇ ବଡ଼ିକୁ ବନେଇବା, ଯାହାଫଳରେ କି ବଡ଼ି ଆମର ପୁରା ଭଲସେ ବନିଥାଏ। ଯାହାକି ମୁଁ ଆପଣଙ୍କୁ ଆଗରୁ ଫୁଲ ବଡ଼ି କଲାବେଳେ ବି ଆପଣଙ୍କ ସହିତ ସେୟାର କରିଥିଲି ଯେ ଆପଣ ଖରା ଭଲ ହେଉଥିଲେ ହିଁ ବଡ଼ି ଆମେ ବନେଇବା। ଆପଣ ନିଶ୍ଚୟ ଥରେ ସେଇ ଫୁଲ ବଡ଼ିକୁ ବି ଟ୍ରାଏ କରିବେ ଆଉ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ତା'ର ଭିଡ଼ିଓ ଆପଣ ଦେଖିନାହାନ୍ତି, ତାହା ମୁଁ ଆପଣଙ୍କୁ ଲିଙ୍କରେ ଦେଇଦେଇଛି, ଆପଣ ନିଶ୍ଚୟ ତାହାକୁ ଥରେ ଦେଖିବେ ଆଉ ଟ୍ରାଏ କରିବେ। ଆଉ ବଡ଼ିକୁ ଆମେ ଏହିପରି ଭାବରେ 2-3 ଦିନ ପର୍ଯ୍ୟନ୍ତ ଭଲସେ ଶୁଖେଇ ନେବା। ଆଉ ଯେଉଁଦିନ ବଡ଼ି ଦେବା, ତା ପରଦିନ ହିଁ ଆମେ ତାକୁ ପଛପଟ କରିକି ଡେରିକି ଶୁଖେଇ ନେବା, ଯାହାଫଳରେ କି ତାହା ପଛପଟୁ ଖରା ପାଇଲେ ଭଲସେ ବାହାରିଯିବ ଜାଲିରୁ। ଏବେ ଦେଖନ୍ତୁ, ମୁଁ ତା ପରଦିନ ଏଠି ଖରାରେ ତାକୁ ଶୁଖେଇ ଦେଇଛି ଭଲସେ ଓଲଟେଇକି। ଆଉ ମୋର ଏଠି ଶୁଖିଗଲା ପରେ ହିଁ ଦେଖନ୍ତୁ, ପଛପଟୁ ମୁଁ କେମିତି ଛୁଇଁଦେବା ପରେ ତା ଧୀରେ ଧୀରେ ପୁରା ଭଲସେ ବାହାରି ଯାଉଛି, ଟିକେ ବି ବଡ଼ି ଭାଙ୍ଗୁନି, ଯେହେତୁ ମୋର ଏଠି ବଡ଼ି ଶୁଖିଯାଇଛି ଭଲସେ। ଆଉ ତାପରେ ତାକୁ ଆମେ ଖୋଲିକି ଏହିପରି ଭାବରେ ଭଲସେ 2ରୁ 3 ଦିନ ପର୍ଯ୍ୟନ୍ତ ଶୁଖେଇ ନେବା। ଏଇଠି ଦେଖନ୍ତୁ, ମୁଁ ସବୁ ବଡ଼ିକୁ ଛଡ଼େଇ ନେଇଛି ଜାଲରୁ ଆଉ ତାକୁ ଭଲସେ ଏହିପରି ଭାବରେ ଶୁଖେଇ ଦେଇଛି। ଆଉ ତାକୁ ଏହିପରି 2-3 ଦିନ ଶୁଖେଇ ସାରିଲା ପରେ ଆମର ବଡ଼ି ପୁରା ଭଲସେ ଶୁଖିଯିବ। ଆଉ ଏକୁ ଆମେ ତାପରେ ଏୟାର ଟାଇଟ୍ କଣ୍ଟେନରରେ ଟିକେ ହେଙ୍ଗୁ ଛିଞ୍ଚିକି ଭଲସେ ଷ୍ଟୋର୍ କରିକି ରଖିପାରିବା, ଯାହାଫଳରେ କି ଆମର ଏଇଟା 1ରୁ 2 ବର୍ଷ ପର୍ଯ୍ୟନ୍ତ ପୁରା ଭଲସେ ଷ୍ଟୋର୍ ହେଇକି ରହିପାରିବ ଆଉ ଏକୁ ଆମେ ୟୁଜ୍ କରିପାରିବା। କିନ୍ତୁ ବଡ଼ି ଆମେ ଷ୍ଟୋର୍ କରିବା ପୂର୍ବରୁ ଏକୁ ଫ୍ରାଏ କରିକି ଥରେ ଟେଷ୍ଟ କରିନେବା ଯେ ଏହା ଭଲସେ ପୁରା ଶୁଖିଛି କି ନାହିଁ। ଯଦି ଟିକେ ବି କଞ୍ଚା ଥିବ, ତେବେ ବଡ଼ି ଆମର ଗୋଟେ ବର୍ଷ ପର୍ଯ୍ୟନ୍ତ ଜମା ବି ରହିପାରିବନି। ଏଇଠି ଆମର କଖାରୁ ବଡ଼ି ମୁଁ ଦେଖେଇଲି ଆପଣଙ୍କୁ, ପୁରା ଏହିପରି ଭାବରେ ଶୁଖେଇକି ଆମେ ବନେଇକି ରଖିପାରିବା। ଆଉ ତାପରେ ହିଁ ବିଲକୁଲ ସେଇପରି ଚାଲନ୍ତୁ ବାଦାମ ବଡ଼ି ବି କେମିତି ବନେଇବା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଏଇଠି ବାଦାମକୁ ଏହିପରି ଭାବରେ ରୋଷ୍ଟ କରିନେଉଛି। ମୁଁ ବାଦାମକୁ ରୋଷ୍ଟ କରିବା ପାଇଁ ମୁଁ ଏଇଠି ଗୋଟେ କଡ଼େଇ ୟୁଜ୍ କରୁଛି, ଯାହାର ତଳ ଟିକେ ମୋଟା ଥିବ। ଆଉ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଚଲେଇ ଚଲେଇ ହିଁ ରୋଷ୍ଟ କରିନେବି। ଆଉ ୟାର କଲର୍ ସାମାନ୍ୟ ଏହିପରି ଚେଞ୍ଜ ହେଇଗଲେ ଆମେ ଜାଣିବା ଯେ ବାଦାମ ଭଲସେ ରୋଷ୍ଟ ହେଇଗଲାଣି। ଆଉ ତାପରେ ହିଁ ଆମେ ଏହାର ଚୋପାକୁ ବି ଛଡ଼େଇ ନେବା। ଏବେ ଦେଖନ୍ତୁ, ମୁଁ 5ରୁ 7 ମିନିଟ୍ ଭିତରେ ଏହିପରି ଭାବରେ ଚଲେଇ ଚଲେଇ ୟାକୁ ରୋଷ୍ଟ କରିନେଇଛି ଆଉ ଏହାର କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ଏଇ ବାଦାମର ଟେଷ୍ଟ ଆମର ଏଇ ବଡ଼ିରେ ବହୁତ ହି ଭଲ ଆସିଥାଏ। ଏବେ ଆମେ ଏହାକୁ ଏହିପରି ଭାବରେ ଗୋଟେ ଜାଗାରେ ଖେଳେଇ ନେବା ଆଉ ତାକୁ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ହିଁ ଆମେ ଏହାର ଚୋପା ଛଡ଼େଇ ନେବା, ଯାହାଫଳରେ ବହୁତ ଇଜି ସେ ଏହାର ଚୋପା ଛାଡ଼ି ଯାଇଥାଏ। ଏବେ ଦେଖନ୍ତୁ, ଏଇଠି ବାଦାମ ପୁରା ଥଣ୍ଡା ହେଇଗଲାଣି ଆଉ ତାକୁ ଆମେ ଏହିପରି ଭାବରେ ହାତରେ ବି ରଗଡ଼ିକି ଛଡ଼େଇ ଦେଇପାରିବା, ନଚେତ୍ ମୁଁ ଏଠି ଗୋଟେ ଶିଳପୁଆ ବି ୟୁଜ୍ କରୁଛି। ଆପଣ ଯେକୌଣସି ଏଇଭଳିଆ ଓଜନିଆ ଜିନିଷରେ ବି ୟାକୁ ରଗଡ଼ିକି ଏଇଭଳି ଛଡ଼େଇ ପାରିବେ। ଆଉ ତାକୁ ତାପରେ ଏହିପରି ହଲେଇକି ପାଛୁଡ଼ିକି ତାର ଚୋପାକୁ ଛଡ଼େଇ ନେବେ। ଆଉ ଯଦି ଆପଣଙ୍କର ଚୋପା ଛାଡ଼ୁନି, ତ ଆପଣ ଜାଣିପାରିବେ ଯେ ବାଦାମ ଭଲସେ ରୋଷ୍ଟ ହେଇନି। ତାକୁ ଆପଣ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ରୋଷ୍ଟ କରିନେବେ। ଏବେ ଦେଖନ୍ତୁ, ମୁଁ ଏଠି ବାଦାମରୁ ଚୋପାକୁ ଛଡ଼େଇ ନେଇଛି। ମୁଁ ପ୍ରଥମେ ଯେତିକି ଫେଣିବା ପାଇଁ ନେଇଛି, ସେଇଥିରେ ମୁଁ ସବୁ ମସଲାକୁ ଆଡ଼୍ କରିନେଉଛି। ମୁଁ ଆଗରୁ କଖାରୁ ବଡ଼ି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି ଯେ ମୁଁ ଯେଉଁ ବଡ଼ି ମସଲା ବନେଇଥିଲି, ସେଇ ବଡ଼ି ମସଲାକୁ ହିଁ ଏଠି ୟୁଜ୍ କରୁଛି, ଯାହାର ଟେଷ୍ଟ ଆମର ବଡ଼ିରେ ବହୁତ ହି ଭଲ ଆସିଥାଏ। ସେଇ ମସଲାରୁ ମୁଁ ଏଠି 1 ଟି ସ୍ପୁନ୍ ମସଲା ୟୁଜ୍ କରିଛି, ତା ସହିତ ହିଁ 1 ଟି ସ୍ପୁନ୍ ଲୁଣ ୟୁଜ୍ କରିଛି। ଏଇଠି ମୁଁ 1/4 ଟି ସ୍ପୁନ୍ ହେଙ୍ଗୁ ୟୁଜ୍ କରିଛି, ଯାହାଫଳରେ କି ଆମର ବଡ଼ିର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ବଡ଼ିକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରନ୍ତି। ଏବେ ଏଇସବୁକୁ ମିଶାଇକି ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ୱିସ୍କରରେ ୱିସ୍କ କରିନେବି। ଆପଣ ଚାହିଁଲେ ହାତରେ ହେଉ ବା ଯେକୌଣସି ଡଙ୍କିରେ ହେଉ, ଏହାକୁ ଭଲସେ ୱିସ୍କ କରିନେବେ, ଯେମିତି ଏହା ବହୁତ ଭଲସେ ଫ୍ଲଫି ହେଇଯିବ। ବିରି ଆମର ଏଠି ଯେତେ ଫ୍ଲଫି ହେବ, ଆମର ବଡ଼ି ସେତେ ହାଲକା ଆଉ ଟେଷ୍ଟି ବନିଥାଏ। ସେଇଥିପାଇଁ ମୁଁ ଏହାକୁ ଭଲସେ ପୁରା ଫେଣି ନେବି। ଏବେ ଦେଖନ୍ତୁ, 5-7 ମିନିଟ୍ ପରେ ମୋର ଏଇଠି ବିରି ପୁରା ଭଲସେ ଫେଣି ହେଇଗଲାଣି।
ଏବେ ମୁଁ ଏଥିରେ 2ରୁ 3 ମୁଠା ଚିନାବାଦାମ ଯେଉଁ ଭାଜିକି ରଖିଥିଲି, ତାକୁ ଆଡ଼୍ କରିନେଉଛି ଆଉ ତାକୁ ବି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଫେଣି ନେଉଛି।
ଏବେ ଦେଖନ୍ତୁ, ମୋର ଏଇଠି ବିରି ପୁରା ଭଲସେ ଫେଣି ହେଇଗଲାଣି। ମୁଁ ୟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ ଫେଣି ନେଇଛି। ଏବେ ଆମେ ୟାକୁ ଖରାରେ ନେଇକି ବଡ଼ି ବନେଇ ନେବା। ବଡ଼ି ବନେଇବା ପୂର୍ବରୁ ବଡ଼ି ଜାଲିରେ ହିଁ ମୁଁ ଏଠି ତେଲ ଗ୍ରୀସ୍ କରିନେଇଛି, ଯାହାଫଳରେ କି ବଡ଼ି ଆମର ଇଜି ସେ ଶୁଖିଲେ ଉଠିଯିବ। ଆଉ ତାପରେ ଏହିପରି ଭାବରେ ହିଁ ୟାକୁ ସେପ୍ ଦେଇଦେଉଛି ଆଉ ତାକୁ ଭଲସେ ପୁରା ଖରାରେ ଶୁଖେଇ ନେବା। ଆଉ ନେକ୍ସଟ ଡେ ବି ତାକୁ ଭଲସେ ତାର ପଛପଟ ଯେମିତି ଭଲସେ ଖରା ପାଇବ, ସେହିପରି ଶୁଖେଇ ନେବା। ଏକୁ ଆମେ 3ରୁ 4 ଦିନ ପର୍ଯ୍ୟନ୍ତ ଭଲସେ ଶୁଖେଇ ନେବା, ଯାହାଫଳରେ କି ଆମର ବଡ଼ି ପୁରା ଡ୍ରାଏ ହେଇଯିବ ଆଉ ତାକୁ ଆମେ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା।
ଏଇ ବାଦାମ ବଡ଼ିର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆପଣ ନିଶ୍ଚୟ ଥରେ ଏଇ ବଡ଼ିକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେକୁ ଏହିପରି ଭାବରେ ଭଲସେ ଶୁଖେଇ ନେବା। ଆଉ ଆପଣଙ୍କୁ କଖାରୁ ବଡ଼ିରେ ଯେମିତି ଦେଖେଇଥିଲି ଶୁଖେଇବା ଦିନେ 2 ଦିନ ପର୍ଯ୍ୟନ୍ତ, ଏକୁ ବି ସେହିପରି ଶୁଖେଇବା। ଆଉ ତାପରେ ଚାଲନ୍ତୁ ବନେଇ ନେବା ରସୁଣ ବଡ଼ିକୁ। ବଡ଼ି ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ରସୁଣକୁ ଏପରି ଛଡ଼େଇକି ନେଇଯାଇଛି, ତା ଚୋପାକୁ ପୁରା ବାହାର କରିଦେଇଛି। ଏବେ ମୁଁ ତାହାକୁ ଏପରି ଭାବରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବି। 2 କେଜି ବିରିର ମୁଁ ଏକାଥରେ ବଡ଼ି ବନେଇବି, ସେଇଥିପାଇଁ ସେଇ କ୍ୱାଣ୍ଟିଟି ଅନୁସାରେ ହିଁ ମୁଁ ଏଠି ରସୁଣର କ୍ୱାଣ୍ଟିଟି ନେଇଯାଇଛି। ମୁଁ ସେଠି 2 କେଜି ବିରି ପାଇଁ 200 ଗ୍ରାମ ରସୁଣ ନେଇଛି। ଏବେ ମୁଁ ଏହାକୁ ଏପରି ଭାବରେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଏଠି ରସୁଣକୁ ମୁଁ ଭଲସେ ପୁରା ଗ୍ରାଇଣ୍ଡ କରିନେଇଛି। ଏବେ ମୁଁ ଏଥିରେ ମସଲା ଆଡ଼୍ କରିବି। ଏଇ ମସଲା ମୁଁ ଆଗରୁ ବନେଇବା ଆପଣମାନଙ୍କ ସହିତ ସେୟାର କରିଛି କଖାରୁ ବଡ଼ିରେ, ଆଉ ସେଇଥିରେ ହିଁ ଆପଣ ଏଇ ମସଲା କିପରି ମୁଁ ବନେଇଛି ଆପଣ ଡିଟେଲ୍ସରେ ଜାଣିପାରିବେ। ଏବେ ମୁଁ ତା ସହିତ 2 ଟି ସ୍ପୁନ୍ ଅଦା ଦେଇଦେଉଛି। ମୁଁ ଅଦାକୁ ଭଲସେ ଗ୍ରେଟ୍ କରିନେଇଛି। ଏବେ ଏଇସବୁକୁ ଭଲସେ ଗୋଳେଇ ନେବା। ଏବେ ଏଇ ମସଲା ସବୁକୁ ମୁଁ 3 ଭାଗ କରିନେଉଛି, କାରଣ ମୁଁ ଯେହେତୁ 2 କେଜି ବିରି ଏଠି ମୁଁ ଆଜି ବଡ଼ି କରିବି, ସେ ବିରିକୁ ମୁଁ ପେଶି ସାରିଲା ପରେ ବି 3 ଭାଗ କରିକି ହିଁ ଫେଣିବି। ସେଇଥିପାଇଁ ମୁଁ ଏଠି ମସଲାକୁ ବି ସମାନ 3 ଭାଗ କରିନେବି। ଏବେ ଏଇଠି ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇଗଲା। ମସଲା ବନେଇବା ଭିତରେ ହିଁ ମୁଁ ଏଠି ବିରିକୁ ପେଶିବା ପାଇଁ ପକାଇ ଦେଇଥିଲି। ବିରି ଆମର ଏଠି ପୁରା ଭଲସେ ପେଶି ହେଇଯାଇଛି। ଏହିପରି ଭାବରେ ଆମେ ଫାଇନଲି ଭଲସେ ଏକୁ ପେଷ୍ଟ ବନେଇଦେବା। ଆଉ ମୁଁ ଏହାକୁ ଓଭରନାଇଟ୍ ପର୍ଯ୍ୟନ୍ତ ଆଗରୁ ବତୁରେଇକି ରଖିଥିଲି, ଯାହାଫଳରେ କି ମୋର ଭଲସେ ବି ଫାଇନ୍ ପେଷ୍ଟ ହେଇଛି। ଏବେ ମୁଁ ଏ ବିରି ପେଷ୍ଟକୁ 3 ଭାଗ କରିନେଉଛି ଆଉ ପ୍ରଥମ ଭାଗକୁ ଫେଣିବା ପାଇଁ ନେଇଯାଉଛି। ମୁଁ ଏଠି ଗୋଟେ ଭାଗ ବିରି ଫେଣିବା ପାଇଁ ନେଇଛି। ସେଥିରେ ମୁଁ ଏଠି 1.5 ଟି ସ୍ପୁନ୍ ଲୁଣ ଦେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ, ବେଶୀ ଲୁଣ ଦେବେନି, କାରଣ ଯେତେବେଳେ ଏହା ଶୁଖିଯିବ ତାହେଲେ ବେଶୀ ଲୁଣିଆ ହେଇଯିବ। ଆଉ ତାପରେ ମୁଁ ଏଠି ଇଲେକ୍ଟ୍ରିକ୍ ହ୍ୱିସ୍କରରେ ହ୍ୱିସ୍କ କରିକି ଭଲସେ ଫେଣି ନେଉଛି। ଆପଣ ଚାହିଁଲେ ହ୍ୟାଣ୍ଡ ହ୍ୱିସ୍କର ହେଉ କି ଡଙ୍କାରେ କିମ୍ବା ହାତରେ, ଯେକୌଣସିଥିରେ ବି ଭଲସେ ୟାକୁ ଫେଣି ପାରିବେ। ଯେମିତିକି ଆମର ବିରି ପୁରା ଫ୍ଲଫି ହେଇଯିବା ଦରକାର, ପୁରା ହାଲକା ହେଇଥିବା ଦରକାର, ଯାହାଫଳରେ କି ଆମର ବଡ଼ି ବି ବହୁତ ନରମ ହେବ ଆଉ ବହୁତ ଟେଷ୍ଟି ହେଇଥାଏ। ଏମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ଭଲସେ ଏହାକୁ ହ୍ୱିସ୍କ କରିନେବି। ଦେଖନ୍ତୁ, ମୋର ଏଠି ବିରି ଏତେ ଫାଇନ୍ ପେଷ୍ଟ ହେଇଛି ଯେ ମୋର ଏଠି ଟିକେ ବି ପାଣି ଦରକାର ନାହିଁ ଫେଣିବା ପାଇଁ, ମୁଁ ଆରାମସେ ଏଠି ଫେଣି ହେଇଯାଉଛି। ଏଇଠି ବିରିରେ ପୁରା ଫେଣ ଏପରି ଉଠି ସାରିଲା ପରେ ହିଁ ମୁଁ ଏଠି ମସଲାକୁ ଦେଇଦେଉଛି। ମୁଁ ଯେଉଁ ରସୁଣର ମସଲା ବନେଇଥିଲି, ସେଇ ମସଲାରୁ ଗୋଟେ ଭାଗ ମସଲା ଏଥିରେ ଆଡ଼୍ କରିନେଉଛି ଆଉ ତାକୁ ବି ଭଲସେ ଏପରି ଦେଇକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଫେଣି ନେବି। ଆଉ ତାପରେ ଯେତେବେଳେ ଆମର ଏଠି ଫେଣ ପୁରା ଭଲସେ ଉଠିଯିବ, ଆମେ ସାମାନ୍ୟ ବିରି ନେଇକି ପାଣିରେ ପକାଇକି ଦେଖିବା। ଯେମିତିକି ଆମର ଯଦି ବିରି ପାଣିରେ ଉପରକୁ ଉଠି ଆସୁଥିବ, ଆମେ ଜାଣିବା ଯେ ଆମର ଏହା ପୁରା ଭଲସେ ଫେଣି ହେଇଯାଇଛି ଆଉ ପୁରା ହାଲକା ହେଇଯାଇଛି। ଏବେ ମୋର ବିରି ଏଠି ପୁରା ଭଲସେ ଫେଣି ହେଇଯାଇଛି ଆଉ ବିରିକୁ ପୁରାପୁରି ଫେଣିବା ପାଇଁ ମୋତେ ପାଖାପାଖି 8ରୁ 9 ମିନିଟ୍ ଟାଇମ୍ ଲାଗିଛି। ଏବେ ଆମେ ଏହାକୁ ଖରାରେ ଏପରି ଭାବରେ ସେପ୍ ଦେଇଦେବା। ପ୍ରଥମେ ମୁଁ ବିରିକୁ ଯେଉଁ ଜାଲିରେ ଦେବି, ସେ ଜାଲିରେ ସାମାନ୍ୟ ତେଲ ଗ୍ରୀସ୍ କରିନେଇଛି ଆଉ ତାପରେ ଏହିପରି ଭାବରେ ଛୋଟ ଛୋଟ ବଡ଼ିକୁ ସେପ୍ ଦେଇଦେଉଛି। ଯେତେବେଳେ ଆମର ବହୁତ ଜୋର ଖରା ହେଉଥିବ, ସେତେବେଳେ ହିଁ ଆମେ ବଡ଼ି ଦେବା। ମୁଁ ଏହା ଆପଣମାନଙ୍କୁ ଆଗରୁ ବି କହିଛି ଯେ ଯେତେବେଳେ ବି ଆମେ ବଡ଼ି ଦେବା, ସେତେବେଳେ ବହୁତ ଭଲ ଖରା ହେଉଥିବା ଦରକାର, ଯାହାଫଳରେ କି ବଡ଼ି ଆମର ପୁରା ଭଲସେ ବନିବ। ଏସବୁ ବଡ଼ି ଗୁଡ଼ିକ ଆମେ ଶୀତ ଦିନେ ବନେଇଥାଉ, କାରଣ ଶୀତ ଦିନେ ଏଇ ବଡ଼ି ସବୁ ବହୁତ ପରଫେକ୍ଟଲି ବନିଥାଏ ଆଉ ନରମ ବନିଥାଏ। କିନ୍ତୁ ଯଦି ଆମେ ତାକୁ ଗରମ ଦିନରେ ବନେଇବା, ଏ ଜମା ବି ଭଲ ବନିବନି, ଭାଙ୍ଗି ଯାଇଥାଏ। ଏବେ ଏଇଠି ଆଜି ମୁଁ ଆପଣମାନଙ୍କ ସହିତ 4 ପ୍ରକାର ବଡ଼ିର ରେସିପି ସେୟାର କଲି। ଆପଣ ଏଇ ବଡ଼ି ସବୁ ନିଶ୍ଚୟ ଏଇ ଶୀତ ଦିନରେ ଟ୍ରାଏ କରିବେ। ୟାକୁ ଆପଣ ଥରେ ବନେଇଲେ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ୟାକୁ ନିଶ୍ଚୟ ବନେଇବେ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।